ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟଙ୍କା ଓଡ଼ିଆ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍। ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ବହୁତ ହିଁ ବ୍ୟସ୍ତ ଥିଲି, କାରଣ ମୁଁ ଏବେ ତ ମୋ ଶାଶୁଘରେ ଅଛି। ସେଥିପାଇଁ ଶାଶୁଘରେ ତ ବହୁତ କାମ ଥାଏ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନଥିଲି। ତ ଆଜି ଟିକେ ଟାଇମ୍ ମିଳିଲା, କାରଣ ଆଜି ଟାଇମ୍ କ'ଣ, ଆଜି ଆମକୁ କଟକ ଯିବାର ଅଛି, ଆମେ ପୁଣି ରିଟର୍ଣ୍ଣ କଟକ। ସୋ ଭାବିଲି ଆଜି ଟିକେ ଭିଡ଼ିଓ ବନେଇ ନେବି, ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଚାଲନ୍ତୁ, ଆଜି ଏବେ ନାନୀ ପିଠା କରୁଛନ୍ତି, ଚାଲନ୍ତୁ ଦେଖିବା ପିଠା ନାନୀ କେମିତି କରୁଛନ୍ତି। ଏଠି ମୟୂରଭଞ୍ଜର ଫେମସ୍ ପିଠା ହେଉଛି ଆରିସା ପିଠା। ଆରିସା ପିଠା ଏବେ ନାନୀ ବନାଉଛନ୍ତି। ଚାଲନ୍ତୁ, ଏବେ ଆରିସା ପିଠା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ନାନୀ ପିଠା ବନେଇବା ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ, ଏଠି ନାନୀ ଅଧା କିଲୋ ଗୁଡ଼ ଦେଇଛ, କିଲେ ଗୁଡ଼। ଦେଖନ୍ତୁ, ଏଠି କିଲେ ଗୁଡ଼ ଆଉ ଏଠି 2 କେଜି ଚାଉଳ ଚୁନା, ଏଟା ଅରୁଆ ଚାଉଳ ଚୁନା। ଦେଖନ୍ତୁ, ଏବେ ଗୁଡ଼ ପାଗ ହେଉଛି। ଗ୍ୟାସ୍ ଠିକ୍ ସିମ୍ ଆଞ୍ଚରେ ଅଛି।
ନା ବା, ହାଇରେ ଅଛି।
ହାଇରେ ଅଛି। ନାନୀ କେତେ ପରିଶ୍ରମରେ ବନାଉଛନ୍ତି ଦେଖନ୍ତୁ, ବହୁତ ପରିଶ୍ରମ ଚାଲିଛି।
କାମ ମିଳୁନି ଆଉ।
ଦେଖନ୍ତୁ, ଗୁଡ଼ ପାଗ ନାନୀ ଏବେ ଦେଖୁଛନ୍ତି ଏଇ ହେଲା କି ନାହିଁ। ମାନେ ଏଇ ଯେଉଁ ପାଣି ଟେଷ୍ଟ କରୁଛନ୍ତି, ଯଦି ଗୁଡ଼ଟା ମୁଣ୍ଡା ହେଇକି ଟିକେ ବସିବ, ଜାଣିବ ଯେ ଗୁଡ଼ ପାଗଟା ଠିକ୍ ହେଲା। ଏପର୍ଯ୍ୟନ୍ତ ଗୁଡ଼ ପାଗ ହେଇନି, ମାନେ ଆଉଥରେ ଏବେ ଗୁଡ଼କୁ ସେମିତି ବୁଲେଇ ଚାଲିଛନ୍ତି। ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ବଡ଼ ନାନୀ। ଇଏ ହେଉଛନ୍ତି ବଡ଼ ନାନୀ, ମାନେ ଇଏ ହେଉଛନ୍ତି ମୋ ବଡ଼ ନଣନ୍ଦ, ଆଉ ଇଏ ହେଉଛି ସାନ ନଣନ୍ଦ। ସିଏ ଲାଜ କରୁଛନ୍ତି।
ବହୁତ ଲାଜ।
ନାନୀ, କ'ଣ କହିବ?
ନା ବା, ମୁଁ କହିବିନି।
No, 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 no.
ତ ଆମ ଭିଣେଇ, ଭିଣେଇ କ'ଣ କହିବେ?
ଏବେ ପିଠା ହବ ପୁରା।
ଆଉ ଆଉ କ'ଣ କହିବେ? ଏବେ ମୁଁ ଚାଉଳ ଚୁନା ଦଉଛି।
ପାଗଟା ଭଲ।
କି ପରିଶ୍ରମ!
ଭୟଙ୍କର ପରିଶ୍ରମ।
ଓହ, ପୁରା ଝାଳ ନାଳ ହେଇଯିବ ଏଥିରେ।
ଆଉ ନହେଲେ ପିଠା ଖାଇବ।
ଏଠି ଛଅଟା ହାତ ଦରକାର ଏ ପିଠା କରିବା ପାଇଁ, ଭଲ ଭାବରେ ଗୁଡ଼େଇବା ଦରକାର। ତାପରେ ଏଠି ଅନ୍ତତଃ ପକ୍ଷେ ଛଅଟା ହାତ ଦରକାର, ମାନେ ଜଣେ ଜଣେ ଦୁଇଟା ହାତରେ ଧରିବ, ଆଉ ଜଣେ ଦୁଇଟା ହାତରେ ଗୁଡ଼େଇବ, ଆଉ ଜଣେ ଦୁଇଟା ହାତରେ ମୋବାଇଲ ଧରିବ। ଏଣୁ।
କଢ଼ା ପାଲଟି ହେବା ଦରକାର। ଆଉ ଯିଏ ଗୋଡେଇବ ସିଏ ହସିଲେ, ଯିଏ ଗୋଡେଇବ ସିଏ ବେଶୀ ହସିବା ଦରକାର ନାହିଁ,
ବହୁତ ପରିଶ୍ରମ।
No, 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 no.
ଛେପ ପଡ଼ିଯିବାର ଚାନ୍ସ ଅଛି। ନହେଲେ ପିଠା ଆହୁରି ଅଧିକା ମିଠା, ପିଠା ଆହୁରି ଅଧିକା ମିଠା ହେଇଯିବ, କାରଣ ଛେପରେ ଗୁଡ଼େଇ ହେବ ହେଲା। ତେଣୁ ଏଇଭଳି ଭାବରେ ପିଠା ହଉଛି। ବହୁତ ଜୋର, ବହୁତ ଶକ୍ତି ଦରକାର। ମାନେ ଦୁଇ ଜଣ ପୁରା ଜୋରସୋର କରିବେ, ଆଉ ଦୁଇ ଜଣ ପୁରା ହେବା ପାଇଁ ଇଏ କରନ୍ତୁ।
He tried it.
ତେଲ ଗରମ ହେବାକୁ ଦିଆହେଇଛି। ତେଲ ଗରମ ହେଇ ଆସିଲାଣି।
ଏବେ ମୁଁ ବାହାରିଲି ମାର୍କେଟ। ଏବେ ସନ୍ଧ୍ୟା 6ଟା ବାଜିଛି। ଭିଣେଇଙ୍କ ସହିତ ମାର୍କେଟ ଯାଉଛି। ଭଉଣୀ ପାଇଁ ଗୋଟେ ଶାଢ଼ୀ ନେବାର ଅଛି, କାରଣ ଆମର ଏପଟ ସାଇଡ଼୍ ମାନେ ରାଇରଙ୍ଗପୁର ସାଇଡ଼୍ରେ ବହୁତ ବଢ଼ିଆ ଶାଢ଼ୀ ମିଳିଥାଏ। ତ ତାକୁ ପସନ୍ଦ ଆସିଥିଲା, ତ ସେଥିପାଇଁ ସେ ମୋତେ କହିଥିଲା ତା ପାଇଁ ଗୋଟେ ଶାଢ଼ୀ ନେବା ପାଇଁ। ଏବେ ମୁଁ ଯାଉଛି ଶାଢ଼ୀ ନେବା ପାଇଁ। ଚାଲନ୍ତୁ ଯିବା ମାର୍କେଟ। ଦେଖୁଛନ୍ତି ମାର୍କେଟ କେମିତି ବଜାର ସାଇଡ଼୍ରେ। ଏବେ ଦେଖନ୍ତୁ, ଏଇଠି ବଜାର ସାଇଡ଼୍ରେ କେମିତି ସବୁ ପଡ଼ିଛି ଡ୍ରେସ୍ ମେଟେରିଆଲ୍ ସବୁ, ଯେମିତି କଟକରେ ସବୁ ଥାଏ ପୁରା ସେଠି ସେମିତି। ବହୁତ ହି ବଢ଼ିଆ ମାର୍କେଟ। ଯଦି ଆପଣ କିଏ ମୟୂରଭଞ୍ଜ ସାଇଡ଼୍ରେ ଥିବେ, ତାହେଲେ ଏଇଠିକି ହିଁ ଯାଆନ୍ତୁ। ରାଇରଙ୍ଗପୁରରେ ବହୁତ ବଢ଼ିଆ ମାର୍କେଟ। ଏଠି ବଢ଼ିଆ ବଢ଼ିଆ ଶାଢ଼ୀ, ଡ୍ରେସ୍ ସବୁ ବଢ଼ିଆ ବଢ଼ିଆ କଲେକ୍ସନର ମିଳିଥାଏ। ଦେଖନ୍ତୁ କେତେ ସୁନ୍ଦର ବଜାର ପଡ଼ିଛି। ଏଠି ସବୁବେଳେ ବର୍ଷକ 12 ମାସ ହିଁ ମା ପୁରା ବଜାର ଲାଗିଥାଏ। ଏବେ ଆମେ ମାର୍କେଟ ପହଞ୍ଚିବା ହେଇଗଲୁଣି।
ଏବେ ଶାଢ଼ୀ ଚଏସ୍ କରିବା ପାଇଁ ବସିଗଲୁ, କେଉଁ ଶାଢ଼ୀ ନେବୁ ବୋଲି ଚଏସ୍ କରୁଛି। ଆମେ କଟକ ଯିବା ପାଇଁ ପୁରାପୁରି ବାହାରିଗଲୁ। ପୁଅ ବି କାନ୍ଦୁଛି, ଜିଦି କରୁଛି ବାହାରକୁ ଯିବ। ସେପଟରେ ଅଟୋବାଲା ବି ଆସିଗଲାଣି, ସାମାନ ସବୁ ବାହାରକୁ ବାହାରିଗଲାଣି। ଦେଖୁଛନ୍ତି, ସାମାନ ସବୁ ବାହାରକୁ ବାହାରି ଆସିଲାଣି। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗୁଥାଏ ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।